ଯେତେବେଳେ ବି ଆପଣମାନଙ୍କର ପିଠା ଖାଇବା ପାଇଁ ଇଚ୍ଛା ହେବ, ତ ଆପଣମାନେ ଘରେ ଥିବା ମାତ୍ର ତିନୋଟି ଜିନିଷରେ ଏଇ ପିଠାକୁ ବନେଇ ପାରିବେ। ତ ଏଇଟା ବନେଇବା ବହୁତ ଇଜି ଆଉ ଖୁବ୍ କମ୍ ସମୟରେ ବନିଯାଏ। ତ ଆପଣ ଯଦି ଯେକୌଣସି ପର୍ବପର୍ବାଣୀରେ ଆଗରୁ କିଛି ପ୍ରିପେୟାର କରିନାହାନ୍ତି, ତାହେଲେ ଇନଷ୍ଟାଣ୍ଟ ଆପଣମାନେ ଏଇ ପିଠାକୁ ବନେଇ ପାରିବେ। ତ ଏଇଟା ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏକଦମ କଅଁଳିଆ ପିଠା, ତ ବହୁତ ହି ସ୍ୱାଦିଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚିତ ବନେଇକି ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ପିଠାର ରେସିପି। ତ ଏଇ ପିଠା ବନେଇବା ପାଇଁକା ପ୍ରଥମେ ମୁଁ ଏଠି ଗୋଟେ ବଡ଼ କଂସାଟେ ନେଇଯାଇଛି। ତ ଆପଣମାନେ ଚାହିଁଲେ ମିକ୍ସିଂ ବାଉଲ୍ ବି ନେଇପାରିବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ 2 ଗିନା ଏଇଠି ଆଡ଼୍ କରିଦେଇଛି ମଇଦା। ସବୁ ଜିନିଷକୁ ମାପିବା ପାଇଁ ଆପଣମାନେ ଗିନା କିମ୍ବା ଏମିତି କପ୍ ସେଟ୍ କରିନିଅନ୍ତୁ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦେଇଦେଇଛି ସୁଜି। ତ 2 କପ୍ ମଇଦାରେ ଗୋଟେ କପ୍ ଦେଇଦେବା ସୁଜି। ତ ତାପରେ ସ୍ୱାଦ ଅନୁସାରେ ଏଠି ଲୁଣକୁ ଆଡ଼୍ କରିଦେବା। ତ ହାଲକା ଟିକେ ବାସ୍ ମୁଁ ଲୁଣ ଆଡ଼୍ କରିଛି। ତ ତାପରେ ଗୋଟେ କପ୍ ମୁଁ ଏଠି ଆଡ଼୍ କରିଛି ଚିନି। ତ 2 କପ୍ ମଇଦା, ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଆଡ଼୍ କରିଦେବା ଚିନି। ତ ଧ୍ୟାନରେ ରଖନ୍ତୁ, ସବୁ ଜିନିଷକୁ ମାପିକି ନିଅନ୍ତୁ, ତାହେଲେ ଆପଣମାନଙ୍କର ପିଠା ଏକଦମ ପରଫେକ୍ଟ ବନିବ। ତ ପିଠାର ବାସ୍ନାଟା ଆଉ ଟିକେ ବଢ଼ିବା ପାଇଁକା, ତା ଫ୍ଲେଭରଟା, ତ ଏଇଠି ଗୋଟେ ବଡ଼ ଚାମଚ ମୁଁ ଏଠି ଆଡ଼୍ କରିଦେଇଛି ପାନମଧୁରୀ ଆଉ ହାଫ୍ ଚାମଚ ଏଇଠି ଦେଇଦେଇଛି କଳା ଜିରା। ତ ସବୁକୁ ପ୍ରଥମେ ଶୁଖିଲା ଆମେ ଏମିତି ଗୋଟେ ଛୋଟ ଡଙ୍କି ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଏମିତି ମିଶାଇ ନେବା। ତ ଏଇ ଡଙ୍କିଟା ଆମେ ପିଠାରେ ପରେ ୟୁଜ୍ କରିବା, ତ ସେଥିଲାଗି ମୁଁ ଏଠି ଡଙ୍କିରେ ହିଁ ମାନେ ମିଶାଇ ନେଇଛି। ଆପଣମାନେ ଚାହିଁଲେ ଛୋଟ ଚାମଚରେ ବି ମିଶାଇ ପାରିବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିଦେଇଛି। ତ ଏଇଟା ମାନେ ଗରମ କ୍ଷୀର ଅଛି, ହାଲକା ଉଷୁମ କ୍ଷୀର ନେବେ, ବେଶୀ ଗରମ କ୍ଷୀର ନେବେନି। ଯଦି ଗରମ କ୍ଷୀର ଆପଣମାନେ ନେବେ, ତାହେଲେ ମାନେ ଯେତେବେଳେ ଆପଣମାନେ ପିଠାଟା ତେଲରେ ଛାଣିବେ, ତ ସେଇଟା ତେଲରେ ଛିଡ଼ିଯିବ, ମାନେ ପିଠାଟା ସେପ୍ ନେବନି। ତ ଏଇଠି ଦେଖନ୍ତୁ, ଏଠି ମାନେ କ୍ଷୀରର କମି ଲାଗିଲା, ତ ଏଇଠି ମୁଁ ଆଉ ହାଫ୍ କପ୍ ଦେଇଦେଇଛି କ୍ଷୀର। ତ ଆଉ ହାଫ୍ କପ୍ ଦେଇକି ଆମେ ଭଲ ଭାବେ ପୁରା ମିଶାଇ ନେବା। ତ ଆପଣମାନେ ଚାହିଁଲେ କ୍ଷୀର ବଦଳରେ ପାଣି ବି ୟୁଜ୍ କରିପାରିବେ। ତ ଏଇଠି ମୁଁ କ୍ଷୀରର ୟୁଜ୍ କରିଛି, କାହିଁକିନା କ୍ଷୀର ଦେଲେ ପିଠାର ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ବ୍ୟାଟରଟା ଆମର ଏତିକି ବହଳିଆ ହେବା ଦରକାର। ତ ତାପରେ ଏଇଠି ଦେଖନ୍ତୁ, ମୁଁ କଭର୍ କରିନେଇଛି ଆଉ କଭର୍ କରିକି ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ତ ଅଧଘଣ୍ଟେ ପରେ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଭଲ ଭାବେ ଏମିତି ଚାମଚ ସାହାଯ୍ୟରେ ମିଶାଇ ନେଉଛି। ତ ପାଖାପାଖି 2 ମିନିଟ୍ ଆଉ ଥରେ ଭଲ ଭାବେ ମୁଁ ମିଶାଇବା ପରେ ଏଇଠି ଦେଖନ୍ତୁ, ତ ବ୍ୟାଟରର କନସିଷ୍ଟାନ୍ସି ଏମିତି ହେବା ଦରକାର। ଯଦି ଆପଣମାନଙ୍କର ଟିକେ ବହଳିଆ ରହିଯାଉଛି, ତ ତାପରେ ବି ଆପଣମାନେ କ୍ଷୀର କିମ୍ବା ପାଣି ଆଡ଼୍ କରିକି ଏମିତି ମାନେ ସ୍ମୁଥ୍ ବ୍ୟାଟରଟେ ବନେଇବେ। ତ ଏଇଠି ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ଏଇଟା ଫ୍ଲୋ ହେଉଥିବା ଦରକାର। ତ ଏମିତି ହିଁ ବ୍ୟାଟର ପରଫେକ୍ଟ ଆମର ପିଠା ପାଇଁକା। ତ ଏଇଠି ଦେଖନ୍ତୁ, ବ୍ୟାଟରଟି ଏବେ ଆମର ପୁରା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ଫ୍ରାଇଂ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ସେଥିରେ ତେଲ ଦେଇଦେଇଛି। ତ ତେଲକୁ ପ୍ରଥମେ ଭଲସେ ପୁରା ଗରମ ହେବାକୁ ଦେବା। ତ ତାପରେ ଏମିତି ଗୋଟେ ଡଙ୍କି ଏ ବ୍ୟାଟରକୁ ନେବା। ତ ଏଇଠି ଆପଣମାନେ ଦେଖିପାରିଲେ, ଏଇ ଡଙ୍କିଟା ଆମର ଏଇ କାମରେ ଲାଗିଲା, ମାନେ ଯେତେବେଳେ ପିଠା ଆମେ ଛାଣିବା, ତ ସେଇ ପ୍ରୋସେସ୍ରେ ଆମର ଏଇ ଛୋଟିଆ ଡଙ୍କିଟିଏ ଦରକାର। ତ ଏମିତି ଡଙ୍କିଟେ ନିଅନ୍ତୁ ଆଉ ଗୋଟେ ଡଙ୍କି ଏମିତି ବ୍ୟାଟରକୁ ଦେଇଦେବା। ଆଉ ସେଇ ଗୋଟିଏ ଜାଗାରେ ହିଁ ଦେବେ ତାକୁ, ମାନେ ଖେଳେଇକି ଦେବାର ନାହିଁ, ବାସ୍ ଗୋଟେ ଜାଗାରେ ଦେବେ। ଆଉ ତେଲ ଏମିତି ଜାଲି ଚଟୁ ସାହାଯ୍ୟରେ ଟିକେ ଛିଟକେଇ ନେବେ। ତ ତାପରେ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲିକି ଆଉ ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ତ ଏମିତି ଦୁଇ ପଟ ସାଇଡ଼୍ ଏମିତି ହିଁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଭଲ ଭାବେ ଛାଣି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା, ବିଲକୁଲ ଲୋ କରିବେନି। ତ ଏଇଠି ଦେଖନ୍ତୁ, ମାନେ ଦୁଇ ପଟ ସାଇଡ଼୍ ଏଇଠି ଆମର କଲର୍ ପୁରା ବଢ଼ିଆ ସେ ଆସିଗଲାଣି। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ତ ଆପଣମାନେ ଦେଖିପାରିବେ, ପିଠାଟି ଆମର ଏଇଠି ହେଇଗଲାଣି। ତ କେତେ ବଢ଼ିଆ କଲର୍ ବି ଗୋଟେ ଆସିଗଲାଣି। ତ ଏବେ ୟାକୁ ଆମେ ଭଲ ଭାବେ ତେଲରୁ ଛାଣି ନେବା। ତ ଏମିତି ଭାବେ ଆମେ ସବୁ ପିଠାକୁ ବନେଇବା। ତ ମୁଁ ଏଠି ଆଉ ଗୋଟେ ଆପଣମାନଙ୍କୁ ପିଠା ବନେଇକି ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ ଡଙ୍କି ବ୍ୟାଟରକୁ ଏମିତି କଣ୍ଟିନ୍ୟୁଅସଲି ସେ ଗୋଟିଏ ଜାଗାରେ ହିଁ ଦେବେ ଆଉ ଏମିତି ଜାଲଚଟୁ ସାହାଯ୍ୟରେ ତେଲକୁ ଉପରକୁ ଏମିତି ଛିଟକେଇ ନେବେ। ତ ଆପଣମାନେ ଦେଖିବେ, କିଛି ଟାଇମ୍ ପରେ ଏଇଟା ଆପେ ଆପେ ଫୁଲି ଆଉ ତେଲରେ ପିଠାଟି ମାନେ ଭାସିବ। ତ ତାପରେ ଆମେ ଏପଟ ସେପଟ କରିକି ଭଲ ଭାବେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଠାକୁ ଛାଣି ନେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ବିଲକୁଲ ଲୋ ବି କରିବେନି, ନାଇଁ ତ ଏ ପିଠାଟା ନରମ ହେବନି। ତ ଏଇଠି ଦେଖନ୍ତୁ, ଏଇ ପିଠାଟା ବି ଆମର ସେକେଣ୍ଡ ପିଠାଟା ବି ହେଇଗଲାଣି। ତ ଏହାକୁ ମୁଁ ଭଲ ଭାବେ ତେଲରୁ ଛାଣି ନେଉଛି। ତ ଏଇ ପ୍ରୋସେସ୍ରେ ଆମେ ସବୁ ପିଠାକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ଅଥେଣ୍ଟିକ୍ ଷ୍ଟାଇଲରେ ମୁଁ ଏଇଠି ଗୋଟେ କଦଳୀ ପତ୍ର ନେଇଛି। ତ କଦଳୀ ପତ୍ରରେ ଆଜି ମୁଁ ପିଠାକୁ ସର୍ଭ କରିନେବି। ତ ଆପଣମାନେ ଏଇ ପିଠାକୁ ବନେଇକି 2 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ତ ଏଇଟା ଯେହେତୁ ଆମେ ତେଲରେ ଛାଣିଥାନ୍ତି, ଏଇଟା ବହୁତ ଜଲ୍ଦି ଖରାପ ବି ହେଇନଥାଏ। ଆଉ ଆପଣମାନେ ତ ଦେଖିଲେ, ଏଇଟା ଇନଷ୍ଟାଣ୍ଟ ରେସିପି। ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ପିଠାକୁ ବନେଇ ପାରିବେ। ଆଗରୁ ବି ଯଦି ଆପଣମାନେ କିଛି ପ୍ରିପେୟାର କରିନାହାନ୍ତି ଯେକୌଣସି ପୂଜା ପର୍ବରେ, ତାହେଲେ ବ୍ୟସ୍ତ ହୁଅନ୍ତୁନି, ଏଇ ପିଠାକୁ ବନେଇକି ଦେଖନ୍ତୁ। ତ ମୁଁ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପିଠାଟି ଫାଳ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ନରମ ଆଉ କଅଁଳିଆ ହେଇଛି ଆଉ ଭିତରଟା କେତେ ବଢ଼ିଆ ଭାବେ ଫୁଲିଛି। ତ ସବୁ ପିଠା ଏମିତି ହିଁ ଆମର ଫୁଲିଛି ଆଉ ବହୁତ ହି ନରମ ହେଇଛି। ତ ଆପଣମାନେ ଭିଜୁଆଲରୁ ଜାଣିପାରୁଥିବେ। ତ ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଏଇ ପିଠାକୁ ବନାନ୍ତୁ ଆଉ ଆପଣମାନଙ୍କର ରେସିପି କେମିତି ହେଲା, ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଆଜିର ଏଇ ପିଠାର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।